ତଳେ ବିଷଧର ଅହିରାଜ। ନିଶ୍ଚିତ ବିପଦରୁ ବର୍ତ୍ତିଗଲେ ପୂରା ପରିବାର। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତା ଗ୍ରାମରେ। ସ୍ଥାନୀୟ ବାସିନ୍ଦା ଅଶୋକ ମହାପାତ୍ରଙ୍କ ଶୋଇବା ଘର ପଲଙ୍କ ତଳେ ସାପ ଥିବା ଦେଖିବାକୁ ପାଇଥିଲେ। ତେବେ ସାପକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ସାପଟିକୁ ଦେଖି ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ସାଙ୍ଗରେ ଅଭିଜ୍ଞ ସାପ ଧରାଳି କୃଷ୍ଣଚନ୍ଦ୍ର ଗଛାତଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବିରାଟକାୟ ବିଷଧର ଅହିରାଜ ଏବଂ ଅଭିଜ୍ଞ ସାପ ଧରାଳି କୃଷ୍ଣଚନ୍ଦ୍ରଙ୍କ ମଧ୍ୟରେ କିଛି ସମୟର କସରତ ପରେ ଅହିରାଜକୁ ଆୟତ୍ତକୁ ନେଇଥିଲେ କୃଷ୍ଣଚନ୍ଦ୍ର। ଆଉ ଭୟମୁକ୍ତ ସହ ଆଶ୍ୱସ୍ତ ହୋଇଥିଲା ପୂରା ପରିବାର। କୃଷ୍ଣଚନ୍ଦ୍ର ଘର ଭିତରୁ ଉଦ୍ଧାର କରି ବାହାରକୁ ଆଣିବା ପରେ 14 ଫୁଟ ଲମ୍ବ ବିଶିଷ୍ଟ ଅହିରାଜ ସାପକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଗହଳି ଲାଗିଥିଲା। ଶେଷରେ ସାପଟିକୁ ଧରି ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ କୃଷ୍ଣଚନ୍ଦ୍ର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।